ଘରକୁ କୁହାଯାଏ ସ୍ୱର୍ଗ, କାହିଁକିନା ଆମେ ଯେତେ କାମ କରୁ, ଟାୟାର୍ଡ଼ ହେଇକି ଘରକୁ ଆସୁ। ଘର କୁ ଆସିଗଲେ ସବୁ ଶାନ୍ତି ମିଳିଯାଏ। କହୁନା ସ୍ୱର୍ଗ ମିଳିଗଲା, ଓହୋ କି ଶାନ୍ତି। ବାହାର ଯେତେ ଭଲ ଥାଉ, ଯେମିତି ଆଟମୋସ୍ଫିୟର ଥାଉ, ଯେମିତି ବି ଥାଉ, ଘରକୁ ଆସିଗଲେ ଗୋଟେ ନିଆରା ଅନୁଭବ ମିଳେ, ଶାନ୍ତି ମିଳେ, ଗୋଟେ ନିଜ ସହିତ କନେକ୍ଟ ହେଇଯାଉ। ବାହାରେ ବାହାର ଲୋକ 100 ଲୋକଙ୍କ ସହିତ ପ୍ରଭାବିତ ହଉ, ତେଣୁ ନିଜ ଲୋକ ଆଉ ନିଜ ସହିତ କନେକ୍ଟ ହଉ। ବହୁତ କାମ ବି କରୁ, ବାହାର କାମ ଯେମିତି ଅଲଗା, ଘରେ ବି ନିଜର ପର୍ସନାଲ କାମ ସବୁ କରୁ। ଘରକୁ ସ୍ୱର୍ଗ ସେଇଥିପାଇଁ କି କୁହାଯାଏ। ଏ ସ୍ୱର୍ଗ ଯଦି ନର୍କ ହେଲା ତାହେଲେ ତ ବହୁତ ଅସୁବିଧା, ବାହାରେ ବି କଷ୍ଟ, ଘରେ ବି ପୀଡ଼ା। ତେଣୁ ଘରକୁ କେମିତି ସ୍ୱର୍ଗ କରିବେ, ଘରକୁ ଆହୁରି ପଜିଟିଭ ଉର୍ଜା ଆଣିବେ, ତାହେଲେ ଘର ଆମର ଘରକୁ ଆସିଲେ ଉର୍ଜାଯୁକ୍ତ ରହିବେ, ନିଜେ ବି ଖୁସି ରହିବେ ଆଉ କିଛି ଚେଞ୍ଜ ହେଇଯିବ। ଘରର ବାତାବରଣ ବହୁତ ଭରିକି ଉର୍ଜା ମିଳୁ। ଉର୍ଜା ମାନେ ଶକ୍ତି, ଆଲୋକ ବା ଗୋଟେ ପାୱାର, ଅନସିନ୍ ପାୱାର ଘରେ ରହୁ, ଯାହାକୁ କୁହନ୍ତି ଇଣ୍ଟେନ୍ସିଟି ଘରର ବହୁତ ହାଇ ଲେଭେଲ ରହୁ। ଏସବୁ କରିବା ପାଇଁକି ପ୍ରଥମେ ପଞ୍ଚତତ୍ତ୍ୱର ପର୍ଯ୍ୟାପ୍ତ ଭାବରେ ଘରକୁ ଯିବା ଆସିବା କରୁଥିଲେ ସେଇ ଘର ସୁନ୍ଦର ରହିବ। ମାଟି ତତ୍ତ୍ୱ ଘରକୁ ଦରକାର, କିନ୍ତୁ ଘର ସବୁ ହେଇଯାଉଛି ପକ୍କା, ଟାଇଲି, ମାର୍ବଲ, ଇଏ ସବୁ ମାର୍ବଲ ଟାଇଲି, ଇଏ ବି ଗୋଟେ ଟାଇପ୍ର ହାର୍ଡ଼ ମାଟି, କିନ୍ତୁ ଯେଉଁଟା ସଫ୍ଟ ମାଟି ଘରେ ରଖିବା କଥା। ତେଣୁ ମାଟି ତତ୍ତ୍ୱ ଯଦି ଅଭାବ ହେଲା, ଆପଣଙ୍କର ଘରକୁ ଜମା ରହିଲାନି, ତାହେଲେ ଆପଣ ଚେଷ୍ଟା କରନ୍ତୁ କେଉଁ ଜାଗାରେ କିଛି ମାଟି ରଖନ୍ତୁ। ଆଟଲିଷ୍ଟ ବୃନ୍ଦାରାଣୀଙ୍କର ଯେଉଁ ମାଟି ଅଛି, ସେ ମାଟିକୁ ସୂର୍ଯ୍ୟଙ୍କୁ ଜଳ ଦେଇକି ସେ ମାଟିଟା ମଥାରେ ଲଗେଇବେ। ପୂଜା ଘରେ କିଛି ଗୋଟେ ଜାଗାରେ ମାଟି ରଖନ୍ତୁ, ଅର୍ ମାଟି ପାତ୍ରରେ ଖିଆପିଆ କରନ୍ତୁ। ଘରେ ମାଟି କଳସରେ ଯେଉଁ ଜଳ ରଖୁଛନ୍ତି, ମାଟି କଳସରେ ରଖନ୍ତୁ, ଘରକୁ ପଜିଟିଭ ଉର୍ଜା ଆସିବ। ପବନ ତତ୍ତ୍ୱ, ପାଞ୍ଚ ତତ୍ତ୍ୱ ଯଦି ଘରେ କି ଭଲ ଭାବରେ ଯିବା ଆସିବା କରୁଛି, ଭଲ ଭାବରେ ଅଛି, ଘର ଶାନ୍ତି ଅଛି। ପବନ ଯଦି ଆପଣଙ୍କ ଘରକୁ ଆସୁନି, ଏପଟ ଆସିକି ସେଇ ଝରକାରେ ଯାଉଥିବ, ସେ ଝରକାରୁ ସେ ଝରକାକୁ ଯାଉଥିବ, ଘର ସାରା ଖେଳୁଥିବ, ପବନ ଆସୁଥିବ, ତାହେଲେ ସେ ଘରେ ଆପଣ ଶାନ୍ତିରେ ରହିବେ। ନହେଲେ ଯେଉଁମାନେ ସେ ଘରରେ ଥିବେ ବାୟୁ ତତ୍ତ୍ୱର ରାଶି କି ଲଗ୍ନର ଲୋକ, ସେମାନେ କେବେ ଶାନ୍ତିରେ ରହିପାରିବେ ନାହିଁ। ଘରକୁ ସୂର୍ଯ୍ୟଙ୍କ କିରଣ ଇଏ ହେଉଛି ବହୁତ ବଡ଼। ଆପଣଙ୍କ ଘରକୁ ସୂର୍ଯ୍ୟ କିରଣ ପଡ଼ୁଥିବ, ଯଦି ସକାଳୁ ଉଇଁଲା କ୍ଷଣି ଘରକୁ ପଡ଼ୁଛି, ସେ ଘରେ ଶାନ୍ତିରେ ରହିବେ ବହୁତ ଦିନ। ଯଦି ବି ନ ପଡ଼ୁଛି, ମଧ୍ୟାହ୍ନରେ କି କିଛି ବି ପଡ଼ୁଛି ଚଳିବ, କିନ୍ତୁ ଘରକୁ ସୂର୍ଯ୍ୟ କିରଣ ପଡ଼ିବା ଜରୁରୀ। ଯଦି ଯେଉଁ ଘରକୁ ସୂର୍ଯ୍ୟ କିରଣ ପଡ଼ୁନି, ସେ ଘରେ ଯିଏ ରହିବେ ରୋଗୀ ରହିବେ, ଖର୍ଚ୍ଚ ହେବ, ରୋଗ ହେବ, ମାନସିକ ଅଶାନ୍ତି ହେବ। ଆଉ ଯେଉଁମାନେ ମାନସିକ ଅଶାନ୍ତିରେ ଅଛନ୍ତି, ନେଗେଟିଭ୍ ମାଇଣ୍ଡରେ ଅଛନ୍ତି, କିଛି ରାଗୁଛନ୍ତି, ଚିଡ଼ୁଛନ୍ତି, କିଛି ମାଇଣ୍ଡ ଠିକ୍ ନାହିଁ, ଯେଉଁ ପିଲାମାନଙ୍କର ଦେଖିବେ ସେ ରୁମ୍ରେ ପ୍ରଚୁର ପବନ ଆସୁନି, କିମ୍ବା ସେ ଯେଉଁ ରୁମ୍ରେ ରହୁଛି କି ଶୋଉଛି ସବୁବେଳେ ଏସିରେ ରହିଲେ ବି ଉର୍ଜା ବି ଆସିବ ନାହିଁ। ଯଦି ଆପଣ ତାକୁ ଘରରେ ଏମିତି ରୁମ୍ରେ ରଖିବେ, ପବନ ଆତଯାତ, ସୂର୍ଯ୍ୟ କିରଣ ଆସୁଥିବ, ମାଇଣ୍ଡ ଚେଞ୍ଜ ହେଇଯିବ। କେବଳ ଛୋଟ ପିଲା ନୁହଁ, ବଡ଼ ମଣିଷଙ୍କର ଯେ ବହୁତ ଡିପ୍ରେସରେ ରହୁଛି, ଆପଣଙ୍କ ଘରରେ ବାତାବରଣ ଚେଞ୍ଜ କରିଦିଅନ୍ତୁ, ଡିପ୍ରେସନ୍ ଚାଲିଯିବ। ଯଦି ନ କରୁଛନ୍ତି ଡିପ୍ରେସନରେ ରହିବେ। ଜଳତତ୍ତ୍ୱ ଘରକୁ ବହୁତ ଦରକାର। ଉତ୍ତର ଦିଗର ଆପଣ ଜଳ ରଖିଥିବେ ଆଉ ଘରକୁ ଧୁଆ ପୋଛା କରିବେ, କ୍ଲିନ୍ କରିବେ। ବର୍ଷାର ଜଳ ବି ଘର ଭିତରକୁ ପଡ଼ିବ, ଆମେ ବର୍ଷା ଜଳ ପଡ଼ିବନି ଏମିତି ବନେଇ ଦେଉ ଯେ ଘରକୁ ଟିକେ ବି ବର୍ଷା ଜଳ ଘରକୁ ଛିଡ଼ିକିବନି, ପଡ଼ିବନି। ଆଦୌ ନୁହେଁ। ବର୍ଷା ଜଳ ପବିତ୍ର କରେ, ବହୁତ ପାୱାର ଦିଏ। ଜଳତତ୍ତ୍ୱର ପାୱାରଫୁଲ୍ ହେଉଛି ସୋର୍ସ ହେଉଛି ବର୍ଷା ଜଳ। ବର୍ଷା ଜଳ ଆପଣଙ୍କ ଘରକୁ ଛିଞ୍ଚିବ, ପଡ଼ିବ। ଆକୁ ଯଦି ଭରିବେ ଟିକେ କେତେବେଳେ କେତେବେଳେ ପଡ଼ିଲା, ଆପଣଙ୍କ ଘରକୁ ପଜିଟିଭ ଉର୍ଜା ଆସିବ। ଏହା ସହିତ ଆପଣଙ୍କ ଘରକୁ ଆପଣ ସଫା ରଖିବେ, ଘରେ ପୂଜା ପାଠ କରିବେ, ହୋମ ବି ମଝିରେ ମଝିରେ କରିବେ, ପ୍ରତିଦିନ ଶଙ୍ଖର ଧ୍ୱନି କରିବେ। ଘରର ଧ୍ୱନିଟା ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଝୁଣା, ଧୂପ, କର୍ପୂର ଇଏ ସବୁ ଆଳତି କରିବେ ଘରକୁ। ଯଦି ଏସବୁ କାମ କରୁଛନ୍ତି, ଆପଣଙ୍କ ଘରକୁ ପଜିଟିଭ ଉର୍ଜା ଆସିବ ଆଉ ଆପଣ ସବୁ ସେଇ ଜାଗାରେ ହେଲ୍ଦି ରହିବେ, ୱେଲ୍ଦି ରହିବେ, ମାନସିକ ଶାନ୍ତି ରହିବେ ଆଉ ଉନ୍ନତି ମଧ୍ୟ ହେବ। ଆର ବହିର୍ଭୂତ ହେଲେ ଯେଉଁ ଦିଗ ଆପଣଙ୍କର ଠିକ୍ ଆସୁନି, ସେଇ ଦିଗ ରିଲେଟେଡ଼୍ ଯେଉଁ ସବୁ କର୍ମ ଅଛି ସେସବୁ ଖରାପ ହେଇଯିବ। ଏଣୁ ପଞ୍ଚତତ୍ତ୍ୱର ଆତଯାତ ହେବା ଆପଣଙ୍କ ଘରକୁ ବହୁତ ଦରକାର।